କୋଣାର୍କ ଫେଷ୍ଟିଭାଲ ପୂର୍ବରୁ କୋଣାର୍କର ବିଭିନ୍ନ ସ୍ଥାନ ସମୀକ୍ଷା କଲେ ଜିଲ୍ଲାପାଳ। ପର୍ଯ୍ୟଟକଙ୍କ ପାଇଁ ସଜେଇ ହେଉଛି କୋଣାର୍କ। ଆସନ୍ତା 1ରୁ ଜମିବ କୋଣାର୍କରେ ଉତ୍ସବ ମାହୋଲ। ପହିଲାରୁ ମୁକ୍ତକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ପରିବେଷଣ ହେବ। ହେଲିପ୍ୟାଡ୍ରେ ମୀନା ବଜାର ପଡ଼ିବ। କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ହେବାକୁ ଥିବା ସୁଭଦ୍ରା ଶକ୍ତି ମେଳାରେ କିଣାବିକା ଜମିବ। ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ପର୍ଯ୍ୟଟକ ଓ ଦର୍ଶକଙ୍କ ମନ ମୋହିବ। ପରେ ପରେ 13ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ଏନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବିଭିନ୍ନ ସ୍ଥାନ ପରିଦର୍ଶନ କରି କାର୍ଯ୍ୟ ସମୀକ୍ଷା କରିଛନ୍ତି। କୋଣାର୍କ ଓ ଚନ୍ଦ୍ରଭାଗାରେ ସ୍ୱଚ୍ଛତା, ପରିମଳ, ଟ୍ରାଫିକ୍ ଓ ଆଲୋକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳ ପୁରୀ କୋଣାର୍କ ବେଳାଭୂମି ରାମଚଣ୍ଡୀ ମୁହାଣ ନିକଟରେ ହେବାକୁ ଥିବା ଇକୋ ରିଟ୍ରିଟ୍ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଥିଲେ। ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ମିଶନ ଶକ୍ତି ପକ୍ଷରୁ ଚନ୍ଦ୍ରଭାଗା ମେଳା ପଡ଼ିଆ ସୁଭଦ୍ରା ଶକ୍ତି ମେଳା ସ୍ଥାନରେ ସମୀକ୍ଷା କରିଥିଲେ। ସୁଭଦ୍ରା ଶକ୍ତି ମେଳାରେ 150 ଗୋଟି ଷ୍ଟଲ୍ ପଡ଼ିବ। ଭାରତର ବିଭିନ୍ନ ରାଜ୍ୟର ପ୍ରତିଷ୍ଠିତ ଶିଳ୍ପୀ ବାଲୁକା କଳା ଉତ୍ସବରେ ଯୋଗ ଦେବା ସହିତ ପାଞ୍ଚଟି ଦେଶର ବିଦେଶୀ ଶିଳ୍ପୀ ଏଥିରେ ଅଂଶଗ୍ରହଣ କରିବେ। ସମସ୍ତ କାର୍ଯ୍ୟ ସମୟ ସୀମା ମଧ୍ୟରେ ସୁଚାରୁ ରୂପେ ତୁଲାଇବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆମର ଚଳିତ ବର୍ଷ ଯେଉଁ କୋଣାର୍କ dance festival, international sand art festival, ତା ଛଡ଼ା ଆମର ସୁଭଦ୍ରା ଶକ୍ତି ମେଳା ଆଉ ଆମର ଯେଉଁ ହେଲିକପ୍ଟର ପଡ଼ିଆରେ ଯେଉଁ ମୀନା ବଜାର ହେବ, ତା ପାଇଁ ଆଜି ଗୋଟେ ଡିଟେଲ୍ଡ ପ୍ରସ୍ତୁତି ବୈଠକ ହେଇଥିଲା, ଫିଲ୍ଡ ଭିଜିଟ୍ ହେଇଥିଲା, ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆସିଥିଲେ। ଏଥିରେ ମୁଖ୍ୟତଃ ଆମେ ସେଫ୍ଟି, ସିକ୍ୟୁରିଟି ତଥା କେମିତି ଆମେ ଭିଡ଼କୁ ପ୍ରପରଲି ମ୍ୟାନେଜ୍ କରିପାରିବା, ତା ଉପରେ ଆମେ ଆଜି ଡିଟେଲ୍ ଡିସ୍କସନ୍ କରିଥିଲୁ। ଆମେ ରୋଡ଼୍ସକୁ ଆମେ କେମିତି ଭଲ ଭାବରେ କ୍ଲିନ୍ କରିବା, ତା ଉପରେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଡିଟେଲରେ ପ୍ଲାନିଂ, ତାଙ୍କ ସହିତ ମିଶିକି ପ୍ଲାନିଂ କରିଥିଲୁ। ତା ଛଡ଼ା ଆମର ଯେଉଁ ମୀନା ବଜାର ପାଖରେ ଯେଉଁଠି ଲୋକଙ୍କ ସମାଗମ ହେବ, ସେ ଜାଗାରେ ଅଧିକା ପାର୍କିଂ ସ୍ପେସ୍, ଲାଇଟ୍ସ, ତା ଛଡ଼ା ଅଧିକ ଟଏଲେଟ୍ସ ଏବଂ ଏଠିକାର ସବୁ ସେଫ୍ଟି ସିକ୍ୟୁରିଟି ଉପରେ ଡିଟେଲରେ ଆମେ ଡିସ୍କସନ୍ କରିଥିଲୁ।
2 ମାସ ପରେ ସାର୍, ଫେବୃଆରୀ ମାସରେ ଚନ୍ଦ୍ରଭାଗାର ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପଡ଼ିବ, ବୁଡ଼ ଆସିବ।
ପୋଲିସ ଆମର ବାଲୁକା କଳା ଏବଂ କୋଣାର୍କ ନାଟ୍ୟ ଉତ୍ସବ ପାଇଁ ପୁରା ହିସାବରେ ପ୍ରସ୍ତୁତ ଅଛି। ଆମର SP sir ବି ଆସିକିରି ପରଦିନ ଆମର ଏଠି ଗୋଟେ ମିଟିଂ କରିଥିଲେ ଆପଣଙ୍କର ଜନସାଧାରଣ, ପ୍ରେସ୍, ହୋଟେଲିୟର୍ସମାନଙ୍କ ସାଙ୍ଗରେ। ଆଉ ରାମଚଣ୍ଡୀ, ଚନ୍ଦ୍ରଭାଗା ଏବଂ କୋଣାର୍କ ଏ ତିନିଟା ଜାଗାରେ ଏଇ ଯେଉଁ ଏଇ ସମୟରେ ପର୍ଯ୍ୟଟନ ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ରହିବ ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ସଜାଗ ଅଛୁ। ଆଣ୍ଟି ସୋସିଆଲ ଉପରେ ରେଡ଼୍ ଚାଲିଛି, ଫୁଟ୍ ପେଟ୍ରୋଲିଂ ହେଉଛି, ଫ୍ଲାଗ ମାର୍ଚ୍ଚ ହେଉଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମେ ପୋଲିସ ଡିପ୍ଲୟ କରିବୁ।
ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ?
ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍, ଯାନବାହନ ନିୟନ୍ତ୍ରଣ ଏବଂ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଆମେ କରୁଛୁ।
ସାର୍, ମୋଟାମୋଟି ଭାବେ କୋଣାର୍କ ଉତ୍ସବ ପାଇଁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଆମର କୋଣାର୍କ ଉତ୍ସବ ସମୟରେ ତିନିଟା ଜାଗାରେ ରହିବ। ତା ଡିଟେଲ୍ ଆରେଞ୍ଜମେଣ୍ଟ ଆମର ଆସିନି, ଆସିଲେ ଆମେ କହିବୁ ଏବେ।
କୋଣାର୍କରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି।